ସମ୍ବାଦର 41ତମ ସ୍ୱନକ୍ଷତ୍ର ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ବର୍ତ୍ତମାନ ସିଧା ଚିତ୍ର ଆପଣ ଦେଖୁଛନ୍ତି ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ସେଣ୍ଟରରେ ପହଞ୍ଚିଛନ୍ତି। ଝାରପଡ଼ା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁ ରହିଛି ସେଠାରେ ପହଞ୍ଚିକି ସେ ପିଲାମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ତାକୁ ବର୍ତ୍ତମାନ ସମୟରେ ପରିଦର୍ଶନ କରିଛନ୍ତି ଏହି ସେଣ୍ଟର। ତେବେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଯେହେତୁ ଏଥିରେ ଅଂଶଗ୍ରହଣ କରିଛନ୍ତି, ସେ ନେଇ ମଧ୍ୟ ପୂର୍ବରୁ ଖୁସି ବ୍ୟକ୍ତ କରିଛନ୍ତି ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପରୀକ୍ଷାର୍ଥୀଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଏହି ଅବସରରେ ଆପଣମାନେ ଦେଖୁଛନ୍ତି ଝାରପଡ଼ା ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲରୁ ସିଧାସଳଖ ଚିତ୍ର, ପିଲାମାନେ ଯେଉଁଠାରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତ ବର୍ତ୍ତମାନ ସମୟରେ ମନୀଷାଙ୍କ ନିକଟକୁ ଯିବା ଏବଂ ଜାଣିବା। ମନୀଷା, ଯାହାକି ବର୍ତ୍ତମାନ ସମୟରେ ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏହି ଝାରପଡ଼ା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ପିଲାମାନେ ବର୍ତ୍ତମାନ ସମୟରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ମନୀଷା, ବର୍ତ୍ତମାନ ସମୟରେ ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି ଝାରପଡ଼ା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ, ଯାହା ଚିତ୍ର ଆମେ ଦେଖୁଛୁ, ଏବଂ ପିଲାମାନେ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ସେ ମଧ୍ୟ ସେ ସ୍ଥାନ ବୁଲି ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତ କେମିତି ଚାଲିଛି ପ୍ରତିଯୋଗିତା ବର୍ତ୍ତମାନ ସମୟରେ, ଯାହାକି ମନୀଷା ଆମ ସହିତ ରହିଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ବର୍ତ୍ତମାନ ସମୟରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଆସି ଝାରପଡ଼ା ସ୍ଥିତ ଯେଉଁ ରହିଛି ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷା କେନ୍ଦ୍ର, ଯେଉଁଠି ପରୀକ୍ଷା କେନ୍ଦ୍ର ବା ପ୍ରତିଯୋଗିତା ପାଇଁ କେନ୍ଦ୍ର କରାଯାଇଛି, ସେଇ ଜାଗାରେ ଆସିଛନ୍ତି।
ମନୀଷା, ଯାହା ଆମେ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛୁ,
ପିଲାଙ୍କ ନିକଟକୁ ଯାଉଛନ୍ତି, ପିଲାମାନେ କେମିତି ପରୀକ୍ଷା ଦେଉଛନ୍ତି ସେ ବିଷୟରେ ପିଲାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ତାଙ୍କ ସହିତ ଦେଖା କରୁଛନ୍ତି ଏବଂ ପରୀକ୍ଷା କେନ୍ଦ୍ରର ବିଭିନ୍ନ ସ୍ଥାନରେ ଯେଉଁଠି ପିଲାମାନେ ବସି ବଣ୍ଟନ କଥା କୁହନ୍ତୁ କିମ୍ବା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା କଥା କୁହନ୍ତୁ, ଯାଉଛନ୍ତି ଏବଂ ପିଲାମାନେ ଯେଉଁ କେନ୍ଦ୍ରରେ ବସି ପରୀକ୍ଷା ଦେଉଛନ୍ତି ସେ ଏଠାକୁ ଯାଇକି ସିଧାସଳଖ ପିଲାମାନଙ୍କୁ ଭେଟୁଛନ୍ତି ଏବଂ ପରୀକ୍ଷା କେମିତି ଚାଲିଛି ସେ ସମ୍ବନ୍ଧରେ ପଚାରି ବୁଝୁଛନ୍ତି। ତା ସହିତ ଯେଉଁ ସ୍କୁଲର ଷ୍ଟାଫ୍ ମାନେ ରହିଲେ ବା ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ କେମିତି ସୁରୁଖୁରୁରେ ପ୍ରତିଯୋଗିତା ହେଇପାରିବ ତାକୁ ନେଇକି ମଧ୍ୟ ଆଲୋଚନା କରୁଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ ଝାରପଡ଼ା ସ୍ଥିତ ଯେଉଁ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରହିଛି ତା ପରିସରରୁ, ଯେଉଁଠି ପିଲାମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି ବିଭିନ୍ନ ପ୍ରତିଯୋଗିତାରେ। ତିନୋଟି ବିଭାଗରେ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଚିତ୍ରାଙ୍କନ କଥା କୁହନ୍ତୁ, ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତା କଥା କୁହନ୍ତୁ କିମ୍ବା ଭାଷା ଜ୍ଞାନ ପ୍ରବନ୍ଧ, ଏହି ସମସ୍ତ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କ ନିକଟକୁ ଯାଉଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପିଲାଙ୍କ ଠାରୁ ହିଁ ପଚାରିକି ବୁଝୁଛନ୍ତି। ସମ୍ବାଦ ଗ୍ରୁପର ଏହି ଅଭିନବ ପ୍ରୟାସ ଯାହା ପିଲାଙ୍କ ଭିତରେ ଉତ୍ସାହ ଆଣିଦେଉଛି, ଆଗ୍ରହ ଆଣିଦେଉଛି, ପିଲାଙ୍କ ଭିତରେ ପ୍ରତିଯୋଗିତାକୁ ନେଇକି ଏବଂ ପରିବେଶକୁ ନେଇକି ଗୋଟେ ସଚେତନତା ସୃଷ୍ଟି କରୁଛି। ତେଣୁ ଏସବୁ ଦିଗରେ ପିଲାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ସମ୍ବାଦ ଗ୍ରୁପର ଏଇ ଯେଉଁ ପ୍ରୟାସ ରହିଛି ତାକୁ ବର୍ତ୍ତମାନ ସମୟରେ ବିଭିନ୍ନ ଜାଗାରେ ତାକୁ ନେଇକି ଆଗ୍ରହ ଦେଖିବାକୁ ମିଳୁଛି ଏବଂ ଉତ୍ସାହ ଦେଖିବାକୁ ମିଳୁଛି ପିଲାମାନଙ୍କ ଭିତରେ। କାରଣ ସାରା ରାଜ୍ୟରେ ଯେତେବେଳେ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସମ୍ବାଦ ଗ୍ରୁପର ଏହି ଅଭିନବ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିଜର ଇଚ୍ଛା ପ୍ରକଟ କରୁଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଆକୁ ନେଇକି ମଧ୍ୟ ବେଶ ଉତ୍ସାହ ଏବଂ ବେଶ ଆଗ୍ରହ ରହିଥିବା ଦେଖିବାକୁ ମିଳୁଛି। ଏବଂ ବହୁ ସଂଖ୍ୟାର ପିଲା ସାରା ରାଜ୍ୟରୁ, ଖାସ କରିକି ଭୁବନେଶ୍ୱରରେ 22ଟିରୁ ଅଧିକ କେନ୍ଦ୍ରରେ ପ୍ରତିଯୋଗିତାର ଆୟୋଜନ କରାଯାଉଛି ଏବଂ ସବୁ କେନ୍ଦ୍ରରେ ପିଲାଙ୍କର ଭରପୁର ଭିଡ଼ ଦେଖିବାକୁ ମିଳୁଛି। 10ଟା ପରେ ମଧ୍ୟ ପିଲାମାନେ ଆସିକି ଭାଗ ନେବା ପାଇଁ ଚାହୁଁଛନ୍ତି, ଭାଗ ନେବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି ଏବଂ ସମସ୍ତଙ୍କୁ ଭାଗ ନେବା ପାଇଁ ସୁଯୋଗ ମଧ୍ୟ ଦିଆଯାଉଛି। କାରଣ ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିଛନ୍ତି ସେମାନେ ଆସୁଛନ୍ତି, ଅଫଲାଇନ୍ ପଞ୍ଜୀକରଣ କରିଥିବା ପିଲାମାନେ ଆସୁଛନ୍ତି ଏବଂ ତା ସହିତ ଯେଉଁମାନେ ସିଧାସଳଖ ପରୀକ୍ଷା କେନ୍ଦ୍ରରେ ମଧ୍ୟ ପହଞ୍ଚୁଛନ୍ତି ସେମାନଙ୍କୁ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ଦିଆଯାଉଛି ଏବଂ ସବୁ ପିଲାମାନେ ଆସି ଏଠାରେ ସୁରୁଖୁରୁରେ ବସି ବର୍ତ୍ତମାନ ସମୟରେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତେଣୁ ଇଏ ଚିତ୍ର ହେଉଛି ଝାରପଡ଼ାର ଯେଉଁ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରହିଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କି ସାର୍ କେଉଁଭଳି ଭାବରେ ଏଇ ଜାଗାରେ ବୁଲି ପିଲାଙ୍କ ଭିତରେ ଯେଉଁ ଆଗ୍ରହ ରହିଛି ତାକୁ ଦେଖୁଛନ୍ତି, ତାକୁ ପରଖୁଛନ୍ତି ଏବଂ ପିଲାଙ୍କ ଭିତରେ ଥିବା ଉତ୍ସାହ ଆଗ୍ରହକୁ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରହିଛି, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରହିଛି।
ନିହାତି ଭାବରେ ମନୀଷା, ଯେମିତି ଆପଣ କହୁଥିଲେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରହିଛି ଏବଂ ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ସେଇ ପରୀକ୍ଷା କେନ୍ଦ୍ରକୁ ବୁଲିକି ଦେଖୁଛନ୍ତି, ପ୍ରତିଯୋଗୀ ଯେଉଁମାନେ ରହିଛନ୍ତି, ବିଭିନ୍ନ ବିଭାଗ ଯେଉଁ ରହିଛି ଯେଉଁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ସେମାନଙ୍କୁ ମଧ୍ୟ କେମିତି ଚାଲିଛି ପ୍ରତିଯୋଗିତା ପଚାରି ବୁଝିଛନ୍ତି।
ବିଜୟଲକ୍ଷ୍ମୀ,
ଏଥିସହିତ ସ୍କୁଲର ଷ୍ଟାଫ୍ମାନଙ୍କୁ ମଧ୍ୟ ପଚାରି ବୁଝିଛନ୍ତି ଯେ କେମିତି ସୁରୁଖୁରୁରେ ଚାଲିଛି କି ନାହିଁ ଏହି ପ୍ରତିଯୋଗିତା, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଗୋଟେ ଛୋଟ ପିଲା ଯିଏକି ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ବର୍ତ୍ତମାନ ପ୍ରତିକ୍ରିୟା ଟିକେ ନେବା ପାଇଁ ସାର୍ଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଚେଷ୍ଟା କରିବା, କାରଣ ସାର୍ ନିଜେ ବର୍ତ୍ତମାନ ସମୟରେ ସବୁ ପରୀକ୍ଷା କେନ୍ଦ୍ର ବୁଲିକି ଦେଖୁଛନ୍ତି। ପିଲାଙ୍କ ଭିତରେ ସାର୍ ଆପଣ ନିଜେ ଉତ୍ସାହ ଏବଂ ଆଗ୍ରହ ଦେଖୁଛନ୍ତି, ପିଲାମାନେ ଦୀର୍ଘ ସମୟ ଆଗରୁ ପରୀକ୍ଷା କେନ୍ଦ୍ର ବାହାରକୁ ଆସି ଠିଆ ହେଇଥିଲେ।
ପ୍ରତିବର୍ଷ ପରି ଏବର୍ଷ ଉଲ୍ଲେଖନୀୟ କଥାଟି ହେଲା ଯେ ଗତ ରାତିରୁ ଯେମିତି ଭାବରେ ବର୍ଷା ପାଗ ହେଇଛି, ବର୍ତ୍ତମାନ ମୁଁ ସ୍କୁଲ ପରିସର ଭିତରେ ଅଛି। ଏବେ ମଧ୍ୟ ଝିପଝିପ ବର୍ଷା ହେଉଛି। ପ୍ରତିକୂଳ ପାଗକୁ ଭ୍ରୂକ୍ଷେପ ନକରି ଯେଭଳି ଢଙ୍ଗରେ, ଯେଭଳି ସଂଖ୍ୟାରେ ମାଆମାନେ ତାଙ୍କ ପିଲାମାନଙ୍କୁ ଧରି ଆସିଛନ୍ତି ଏବଂ ଏ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସେଇଟା ଆମ ପାଇଁ ସବୁଠାରୁ ଉଲ୍ଲେଖନୀୟ ଘଟଣା ବୋଲି ମୁଁ ଭାବୁଛି। ଏବଂ ଓଡ଼ିଆ ଭାଷା ଏବଂ ସାହିତ୍ୟର ସୁରକ୍ଷା ପାଇଁ ଆମ ଉତ୍ତର ପିଢ଼ିଙ୍କ ପାଖରେ ତାହା କିପରି ପହଞ୍ଚି ପାରିବ, ସୁରକ୍ଷିତ ରହିବ, ସେଥିପାଇଁ ଏ ଯେଉଁ ଛୋଟିଆ କାର୍ଯ୍ୟକ୍ରମରେ ମା ମାଉସୀମାନଙ୍କର ଏ ପ୍ରକାର ସହଯୋଗ ମୁଁ ଭାବୁଛି ଗୋଟିଏ ବିରାଟ ବଡ଼ ପଦକ୍ଷେପ। ସେ ଦୃଷ୍ଟିରୁ ସମ୍ବାଦ ପରିବାରର ଯେଉଁ ବନ୍ଧୁମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ନିଜକୁ ନିଜେ ଧନ୍ୟ ମନେ କରିବା ଦରକାର, କାରଣ ଇଏ ଗୋଟିଏ ପୁଣ୍ୟ କାର୍ଯ୍ୟ କରୁଛନ୍ତି। ରବିବାର ଛୁଟିକୁ ପଛରେ ପକାଇ, ବର୍ଷା ପାଗକୁ ଭ୍ରୂକ୍ଷେପ ନକରି ଏତେ ସଂଖ୍ୟାରେ ଯେଉଁମାନେ ଆସି ଉପସ୍ଥିତ ହେଇଛନ୍ତି, ସେମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା ଜଣାଉଛି।
ପୁନଶ୍ଚ ପୃଥିବୀର ମଧ୍ୟ ଥିମ୍ ବର୍ତ୍ତମାନ ରଖାଯାଇଛି। ପରିବେଶ ସମ୍ବନ୍ଧୀୟ ଯେଉଁ ପ୍ରତିଯୋଗିତା ମୂଳରେ କ୍ୱେଶ୍ଚିନ୍ ପଡୁଛି, ପିଲାମାନେ ମଧ୍ୟ ଉତ୍ତର ବର୍ତ୍ତମାନ ସମୟରେ।
ପୁନଶ୍ଚ ପୃଥିବୀ କଥାଟି ତ ବର୍ତ୍ତମାନ ଆରମ୍ଭ ହେଇଛି। 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକପ୍ରତିନିଧିମାନଙ୍କୁ ନେଇ, ସ୍ଥାନୀୟ ନେତୃମଣ୍ଡଳୀକୁ ନେଇ ଏବଂ ଶୁଭେଚ୍ଛୁ ବୁଦ୍ଧିଜୀବୀ ବନ୍ଧୁମାନଙ୍କୁ ନେଇ ଏ ପ୍ରକାର ସଚେତନତା କରାଯାଉଛି। ଏଇ ପିଲାମାନଙ୍କ ପାଇଁ ଆମ ପୃଥିବୀଟିକୁ ଟିକେ ଅଧିକ ସୁନ୍ଦର କରି ଛାଡ଼ିବା। ଆମେ ଯେଭଳି ଢଙ୍ଗରେ ଏହାକୁ ବ୍ୟବହାର କଲୁଣି, ପ୍ରକୃତିକୁ ଯେଭଳି ଭାବରେ ଆମେ ଅତ୍ୟାଚାର କରି ନିଜ ସ୍ୱାର୍ଥରେ ବ୍ୟବହାର କରିଛୁ, ସମୂହ ସ୍ୱାର୍ଥ ଦୃଷ୍ଟିରୁ ଆକୁ ସୁରକ୍ଷିତ ରଖିବାକୁ ହେଲେ ପୃଥିବୀ ବିଷୟରେ ପୁଣି ଆଉଥରେ ଚିନ୍ତା କରିବା ଯେଉଁ ମାନସିକତା କେବଳ ବଡ଼ମାନଙ୍କର ନୁହେଁ, ପିଲାମାନଙ୍କ ଭିତରେ ମଧ୍ୟ ହେବା ଦରକାର। ସୁଖର କଥା, ପିଲାମାନେ ମଧ୍ୟ ପୁନଶ୍ଚ ପୃଥିବୀ ସମ୍ପର୍କରେ ଅଧିକ ସଚେତନ ହେଉଛନ୍ତି, ସେ ସମ୍ପର୍କରେ ବିଭିନ୍ନ ପ୍ରଶ୍ନକୁ ପଚାରୁଛନ୍ତି ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ଲେଖୁଛନ୍ତି। ଏଭଳି କାର୍ଯ୍ୟକ୍ରମ କେବଳ ଥରଟିଏ କଲେ ହେବ ନାହିଁ। ଯଦି ବର୍ଷ ପରେ ବର୍ଷ ଲାଗି ରହେ, ତାହେଲେ ମୁଁ ଭାବୁଛି ଏଇ ପିଢ଼ି ଆଗାମୀ ଦିନ ପାଇଁ ପୃଥିବୀକୁ ସୁରକ୍ଷିତ ରଖିବା ପାଇଁ ଯାହା ଆବଶ୍ୟକ, ସେଥିରେ କୌଣସି ଊଣା ବା କୌଣସି ଅଭାବ ତାଙ୍କ ପାଖରେ ରହିବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ପିଲାଙ୍କ ନେଇ ଦାୟିତ୍ୱ ଏବଂ ପରିବେଶକୁ ନେଇ ଦାୟିତ୍ୱବୋଧତା ବଢ଼ାଇବା ପାଇଁ ସମ୍ବାଦ ଗ୍ରୁପ ତରଫରୁ ଏଇ ଯେଉଁ ଅଭିନବ ପ୍ରୟାସ କରାଯାଇଛି, ଏଇ ଯେଉଁ ପ୍ରତିଯୋଗିତାର ଆୟୋଜନ କରାଯାଇଛି, ତାକୁ ମଧ୍ୟ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ତରଫରୁ ଭୁରି ଭୁରି ପ୍ରଶଂସା କରାଯାଇଛି। ଏବଂ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରହିଛି, ତା ପରିସରରେ ଆୟୋଜିତ ହୋଇଥିବା ତିନୋଟି ବିଭାଗର ଯେଉଁ ପ୍ରତିଯୋଗିତା କଥା ହେଉଥିଲା, ପିଲାମାନେ ଅଂଶଗ୍ରହଣ କରିଛନ୍ତି। ପିଲାମାନଙ୍କ ପାଖକୁ ଆସି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ଭେଟିକି ଯାଇଛନ୍ତି। ପିଲାଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଆଗ୍ରହ ଦେଖିବାକୁ ମିଳିଥିଲା, ତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଏବଂ ପ୍ରତିଯୋଗିତାରେ ଯେଉଁ ପିଲାମାନେ ଭାଗ ନେଇଛନ୍ତି ସେମାନଙ୍କୁ ମଧ୍ୟ କଥା ହେଉଥିଲେ, ଆଉ ବାହାରେ ଯେଉଁ ଅଭିଭାବକମାନେ ବସିଛନ୍ତି ତାଙ୍କ ସହିତ ମଧ୍ୟ ତାଙ୍କ କଥା ମଧ୍ୟ ପଚାରି ବୁଝୁଛନ୍ତି ବା ତାଙ୍କ ସହିତ କଥା ହେଉଛନ୍ତି ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ଡ୍ରଇଂ ତ ଡ୍ରଇଂ ଭଲ ହୁଏ? ତୋ ନାଁ କଣ? ରୋହନ। ରୋହନ କଣ? ଶକ୍ତି ପ୍ରସାଦ ଦାସ। ରୋହନ କହିଲି, ତୋ ନାଁ ରୋହନ। ସ୍କୁଲରେ କଣ ଡାକନ୍ତି ତତେ? ରୋହନ ଶକ୍ତି ପ୍ରସାଦ ଦାସ। ଗୁଡ୍।
ତ ଆପଣ ଦେଖୁଥିଲେ ଝାରପଡ଼ା ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲ, ଯେଉଁଠି ପ୍ରତିଯୋଗିତା ଚାଲିଛି। ପ୍ରତିଯୋଗୀଙ୍କ ଭିତରେ ବି ଉତ୍ସାହ ରହିଛି ଏବଂ ସମ୍ବାଦ ଅଧ୍ୟକ୍ଷ କେମିତି ପିଲାଙ୍କୁ ପଚାରି ବୁଝିଥିଲେ।